ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଜୀବନରେ ଯେତେବେଳେ ବି ହାରି ଯାଆନ୍ତୁ, କାହିଁକି ନା ହାର ମାନିବା ଉଚିତ ନୁହେଁ। କାହିଁକି ନା ଆମେ କିଏ, ଆମେ ବାସ୍ତବରେ ଜାଣିବା ଦରକାର। ମାନେ ଆମେ ହଉଛେ ପରମାତ୍ମାଙ୍କର ସନ୍ତାନ। ଆମ ଜୀବନରେ ଯେତେ ବି ହାର ହଉ, ଆମେ ହାର ମାନିବା କଥା ନୁହେଁ। ଆମେ ହଉଛେ ଈଶ୍ୱରଙ୍କ ସନ୍ତାନ, ଆଉ ଈଶ୍ୱରଙ୍କ ସନ୍ତାନ ଯେଉଁମାନେ, ସେମାନେ ହାର ମାନିବା କଥା ନୁହେଁ। ତ ଦର୍ଶକ ବନ୍ଧୁ, ଆଜି କହିବି ଲଭରେ ନଭେମ୍ବର ମାସରେ ଆପଣଙ୍କର ପାର୍ଟନରଙ୍କ ସହିତ କେମିତି କ'ଣ ସମ୍ବନ୍ଧ ରହିବ, ଆପଣଙ୍କର ପାର୍ଟନର କେମିତି କ'ଣ ଆପଣଙ୍କ ସହିତ ଦେଖା ହେବେ, ଲଭ୍ ଲାଇଫ୍ ଆପଣଙ୍କର କେମିତି ରହିବ। ତ ଆସନ୍ତୁ ଆମେ ଲଭ୍ର ଦେଖିବା, ପାଇଲ୍ 1, ପାଇଲ୍ 2, ଏ ଦୁଇ ଜଣଙ୍କ ଦେଖିବା। ତେ ପାଇଲ୍ 1 ଲଭ୍ ଲାଇଫରେ ଆପଣଙ୍କର କଣ ହବ ଆଉ ପାଇଲ୍ 2 ଆପଣଙ୍କ ଲଭ୍ ଲାଇଫରେ କଣ ହବ। ତ ପ୍ରଥମେ ଦେଖିବା ପାଇଲ୍ 1 ଆପଣଙ୍କ ଲଭ୍ ଲାଇଫରେ କଣ ହବ। ଯଦି ଆପଣଙ୍କୁ ପାଇଲ୍ 1 ଚୁଜ୍ କରିବାର ଅଛି, ଆପଣ ଚୁଜ୍ କରିପାରନ୍ତି, ନହେଲେ ପାଇଲ୍ 2 ଚୁଜ୍ କରିବାର ଅଛି, ମାନେ ଆପଣ ନମ୍ବର 1 ଚୁଜ୍ କରିପାରନ୍ତି, ନହେଲେ ନମ୍ବର 2 ଚୁଜ୍ କରିପାରନ୍ତି। ମାନେ ଆପଣ 1 ଗୋଟେ 1 ଚୁଜ୍ କରିପାରନ୍ତି, ନହେଲେ 2 ଚୁଜ୍ କରିପାରନ୍ତି। ଯାହା ବି ଚୁଜ୍ କରୁଛନ୍ତି, ଯିଏ 1 ବାଛିଛନ୍ତି, 1 ବାଛିଛନ୍ତି ବା 1କୁ ଚୁଜ୍ କରୁଛନ୍ତି, ତ ଦେଖିବା ସେମାନଙ୍କର ଲାଇଫରେ ନଭେମ୍ବରରେ କଣ କଣ ସବୁ ଲଭରେ ଅଛି, ନଭେମ୍ବର ଡିସେମ୍ବରରେ କଣ କହୁଛି ଲଭ୍ ରିଡିଂ, ତାଙ୍କ ଜୀବନରେ କଣ ସବୁ ନୂଆ ନୂଆ ଆସୁଛି। ଓକେ, କେବଳ 5 ମିନିଟର ଭିଡିଓ, ତ ଆପଣଙ୍କୁ ଭଲସେ ଦେଖିବାର ଅଛି। ୟୁନିଭର୍ସ ପ୍ଲିଜ ଗାଇଡ, କଣ କହୁଛି ଲଭ୍ ରିଡିଂ। ତିନିଟି କାର୍ଡ ନବା ବିଶେଷ କରି, ଓକେ, ବେଶୀ କାର୍ଡ ନବାନି। ଓକେ, ଏ ଯୋଉ କାର୍ଡ ଗୁଡ଼ିକ ଆସିଛି, ଏ ଗୋଟେ କାର୍ଡ ଆସିଛି, ଏ ଗୋଟେ କାର୍ଡ ଆସିଛି ଆଉ ଏ ଗୋଟେ କାର୍ଡ ଆସିଛି। ଆପଣଙ୍କ ଲଭ୍ ଲାଇଫରେ ଆପଣ ଷ୍ଟକ୍ ଅଛନ୍ତି ଆଉ ଦ ଡେଭିଲର ଏନର୍ଜି ଆପଣଙ୍କ ଲଭ୍ ଲାଇଫ ମଝିରେ କିଏ ଜଣେ ଆପଣଙ୍କୁ ପାର୍ଟନରଙ୍କ ମଝିରେ ଥାର୍ଡ ପାର୍ଟି ଏଣ୍ଟ୍ରି ମାରିଛି, ଆଉ ସେ ଥାର୍ଡ ପାର୍ଟି ଆପଣଙ୍କ ଲଭ୍ ଲାଇଫର ମାନେ ମଝିରେ ବହୁତ ବଡ଼ ଗୋଟେ କାଣ୍ଡ ହୋଇଛି, ଯେ ଥାର୍ଡ ପାର୍ଟି ଆପଣଙ୍କ ବା ଯେ ଥାର୍ଡ ପର୍ସନ ଆପଣଙ୍କ ଲଭ୍ ଲାଇଫରେ ବହୁତ ବଡ଼ ଗୋଟେ ମାନେ ବେରିୟର ହେଇଛି। ସେ ବେରିୟର ଆପଣଙ୍କୁ ଲଭ୍ ଲାଇଫରେ ଆଗକୁ ଇମ୍ପ୍ରୁଭ କରିବାକୁ ଦଉନି। ତ ଆପଣମାନେ ଚେଷ୍ଟା କରନ୍ତୁ, ସେ ବେରିୟର ଆଗକୁ ଆପଣଙ୍କୁ ହିଲ୍ କରିବାକୁ କୁହାଯାଉଛି, ଆପଣଙ୍କୁ ଚକ୍ର ହିଲ୍ କରିବାକୁ ଅଛି। ହାର୍ଟ ଚକ୍ର ଆପଣଙ୍କର ହିଲ୍ ନାହିଁ, ତ ହିଲ୍ କରନ୍ତୁ ଆଉ ଆପଣ ମାନେ ହିଲିଂ କରନ୍ତୁ। ତ ଆପଣଙ୍କର ହିଲ୍ କରିବା ଦ୍ୱାରା, ସ୍ପିରିଚୁଆଲିଟି ଦ୍ୱାରା ଆପଣଙ୍କ ଲଭ୍ ଆପଣଙ୍କ ପାଖକୁ ପୁଣି ଆଉଥରେ ଘୁରି ଆସିବ। ଇଏ ଥିଲା ପାଇଲ୍ 1ଙ୍କ ପାଇଁ ଗାଇଡଲାଇନ। ତ ପାଇଲ୍ 2 ଦେଖିବା ଆପଣଙ୍କ ପାଇଁ କଣ ସବୁ ଆସୁଛି। ପାଇଲ୍ 2 କଣ ଆସୁଛି ଆପଣଙ୍କ ପାଇଁ ଗାଇଡଲାଇନ ଦେଖିବା। ପାଇଲ୍ ନମ୍ବର 2 କଣ ଆସୁଛି ଆପଣଙ୍କ ପାଇଁ ଗାଇଡଲାଇନ ଲଭ୍ ଲାଇଫରେ? ଲଭ୍ ଲାଇଫରେ ପାଇଲ୍ ନମ୍ବର 2 ଲଭ୍ ଲାଇଫରେ କଣ ସବୁ ହବ? ଯେଉଁମାନେ ନମ୍ବର 2 ଚୁଜ୍ କରୁଛନ୍ତି, ତାଙ୍କ ପାଇଁ ଗାଇଡଲାଇନ୍ସ କଣ ସବୁ ହବ? ନମ୍ବର 2, ୟୁନିଭର୍ସ କଣ ଗାଇଡ ଦେବେ ସେମାନଙ୍କୁ? ଓକେ, ଆପଣଙ୍କ ଲଭ୍ ଲାଇଫରେ ଆଗକୁ ଆପଣଙ୍କ ପାଖକୁ ଅପରଚ୍ୟୁନିଟି ଆସିବ, ମାନେ ଲଭ୍ ଲାଇଫର ଲଭ୍ର କିଏ ଜଣେ ଖବର ନେଇ ଆସିବ କି ଲଭ୍ର କିଏ ଜଣେ ଏବେଣ୍ଡେନ୍ସ ନେଇ ଆସିବ। ଆପଣଙ୍କୁ କୁହାଯାଉଛି Four of Pentacles, Two of Swords। ଆପଣ ଆଖିରେ ଅନ୍ଧପଟି ବାନ୍ଧୁଡ଼ି ମାନେ ବାନ୍ଧିକି ଆପଣମାନେ ଚାଲୁଛନ୍ତି ରାସ୍ତାରେ, ଆପଣ ଲଭ୍ ଲାଇଫରେ ଅନ୍ଧପୁଟୁଳି ହେଇ ଚାଲୁଛନ୍ତି, ତ ଆପଣଙ୍କ ଆଖିରୁ ମାନେ ଅନ୍ଧପୁଟୁଳି ହଟାନ୍ତୁ। ଆଉ ଆପଣଙ୍କ ଲଭ୍ ଲାଇଫରେ ଫୋର୍ ଅଫ୍ ପେଣ୍ଟିକାଲ୍ସ ର ଏନର୍ଜି ଦେଖାଉଛି ଯେ ଆପଣମାନେ ଗୋଟେ ମାନେ ବହୁତ ଏମିତି ସ୍ୟାଡନେସ୍ ଏନର୍ଜିରେ ଅଛନ୍ତି, ସେଠୁ ବାହାରନ୍ତୁ। ଲଭ୍ ଲାଇଫରେ ଆପଣଙ୍କର ବହୁତ ଖୁସି ଆଉ ହସ, ବହୁତ ଆନନ୍ଦ ଆଗକୁ ଆସିବ। ଓକେ, ଆପଣଙ୍କ ଲଭ୍ ଲାଇଫରେ ବା ଆପଣଙ୍କର ଜୀବନରେ ଆପଣଙ୍କର ବହୁତ କିଛି, ବହୁତ କିଛି ଆସିବ। ତ ଇଏ ଥିଲା ପାଇଲ୍ 1 ଆଉ ପାଇଲ୍ 2 ର ରିଡିଂ। ତ ଭିଉଅର୍ସ, ଆପଣଙ୍କୁ କେମିତି ଲାଗିଛି ଆପଣମାନେ କମେଣ୍ଟ କରିପାରନ୍ତି, ଆପଣମାନେ ଆମ ସହିତ ଯୋଡ଼ି ପାରନ୍ତି। ଯେଉଁମାନେ ସବୁ ଆମ ସହିତ ଯୋଡ଼ି ନାହାନ୍ତି, ଯଦି ଚାହୁଁଛନ୍ତି ଆପଣମାନେ ପର୍ସନାଲ ଲଭ୍ର ରିଡିଂ କରିବା ପାଇଁ, ତାହେଲେ ଆପଣମାନେ ଆମ ସହିତ କଣ୍ଟାକ୍ଟ କରିପାରନ୍ତି, ଆମ ହ୍ୱାଟ୍ସଆପ୍ ନମ୍ବର ସହିତ କମେଣ୍ଟ ପଠାଇ ପାରନ୍ତି। ଆପଣମାନଙ୍କ ଲଭ୍ର ରିଡିଂ ପର୍ସନାଲି ଆପଣଙ୍କର ଡେଟ୍।